ସକାଳୁ ସକାଳୁ ଥରିଲା ଆଫଗାନିସ୍ତାନ, ଘରୁ ଦୌଡ଼ି ପଳାଇଲେ ଲୋକେ। କାହିଁକି ଆଫଗାନିସ୍ତାନରେ ବାରମ୍ବାର ଭୂକମ୍ପ ହେଉଛି? ଭୂକମ୍ପରେ ଥରିଲା ଆଫଗାନିସ୍ତାନ। ଭାରତର ପଡ଼ୋଶୀ ଦେଶ ଆଫଗାନିସ୍ତାନରେ ଭୂକମ୍ପର ତୀବ୍ର ଝଟକା ଅନୁଭୂତ ହୋଇଛି। ସକାଳ ଭୋରୁ ଭୋରୁ ଅର୍ଥାତ୍ 4:30 ପାଖାପାଖି ସମୟରେ ଆଫଗାନିସ୍ତାନରେ ଭୂକମ୍ପ ଅନୁଭୂତ ହୋଇଛି। ହିନ୍ଦୁକୁଶ ଅଞ୍ଚଳର ଭୂପୃଷ୍ଠରୁ 75 କିଲୋମିଟର ଗଭୀରତାରେ ଏହି ଭୂକମ୍ପ ହୋଇଛି। ତେବେ ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 5.9 ରହିଛି, ଯାହାର ସୂଚନା ଦେଇଛନ୍ତି ୟୁରୋପୀୟ ଭୂମଧ୍ୟସାଗରୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର। ପ୍ରବଳ ଭୂକମ୍ପ ପରେ ଲୋକମାନେ ଘରୁ ବାହାରକୁ ପଳାଇ ଆସିଥିଲେ। ଭୂକମ୍ପ ଯୋଗୁଁ କ୍ଷୟକ୍ଷତି ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିନାହିଁ। କେବଳ ଆଫଗାନିସ୍ତାନରେ ନୁହଁ, ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳ ସମେତ ଭାରତର କିଛି ସ୍ଥାନରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି ବୋଲି ସେଣ୍ଟର ଫର୍ ସେସମୋଲୋଜି ପକ୍ଷରୁ କୁହାଯାଇଛି। ତେବେ ଗତ ମାସରେ ମଧ୍ୟ ଆଫଗାନିସ୍ତାନରେ ଭୂକମ୍ପ ଅନୁଭୂତ ହୋଇଥିଲା। ଏହି ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 4.7 ରେକର୍ଡ କରାଯାଇଥିଲା। କେବଳ ଆଫଗାନିସ୍ତାନ ନୁହଁ, ପାକିସ୍ତାନରେ ମଧ୍ୟ ଭୂକମ୍ପ ଅନୁଭୂତ ହୋଇଥିଲା। ଚଳିତ ବର୍ଷ ଫେବୃଆରୀ 21 ତାରିଖରେ ଆଫଗାନିସ୍ତାନରେ ଭୂକମ୍ପ ହୋଇଥିଲା, ଯାହାର ତୀବ୍ରତା ଥିଲା 4.9। ଏହି ଭୂକମ୍ପରେ ଅନେକ ଲୋକ ଘରୁ ବାହାରିକି ପଳାଇ ଆସିଥିବା ଜଣାପଡ଼ିଥିଲା। ଅନେକ ଲୋକଙ୍କ ଜୀବନ ମଧ୍ୟ ଯାଇଥିଲା। ତେବେ କାହିଁକି ଆଫଗାନିସ୍ତାନରେ ବାରମ୍ବାର ଭୂକମ୍ପ ଅନୁଭୂତ ହେଉଛି? ଏହା ପଛରେ କାରଣ କ'ଣ? ତେବେ ଆଫଗାନିସ୍ତାନ ହିମାଳୟ ଟେକ୍ଟୋନିକ୍ ପ୍ଲେଟ୍ ନିକଟରେ ରହିଛି, ଯେଉଁଥିରେ ଭାରତୀୟ ପ୍ଲେଟ୍ ଏବଂ ୟୁରୋପୀୟ ପ୍ଲେଟ୍ ମଧ୍ୟରେ ଧକ୍କା ବାରମ୍ବାର ହୋଇଥାଏ। ଏହି ଦୁଇ ଦେଶରେ ପ୍ଲେଟ୍ ପରସ୍ପର ମଧ୍ୟରେ ଧକ୍କା ଯୋଗୁଁ ଆଫଗାନିସ୍ତାନରେ ବାରମ୍ବାର ଭୂକମ୍ପ ହେଉଛି। ଆଫଗାନିସ୍ତାନରେ ବନ୍ୟା, ଭୂସ୍ଖଳନ ସହ ଭୂକମ୍ପ ପ୍ରତିବର୍ଷ ହୋଇଥାଏ। ଆଫଗାନିସ୍ତାନକୁ ଭୂକମ୍ପର ଘର ମଧ୍ୟ କୁହାଯାଏ। ଏହାର ଆଗରୁ ଇତିହାସ ରହିଛି। ଏଠାରେ ପ୍ରତିବର୍ଷ ଭୂକମ୍ପ ହୁଏ, ଯେଉଁଥିରେ ଅନେକ ସାଧାରଣ ଜନଜୀବନ ପ୍ରଭାବିତ ହୁଅନ୍ତି। ତେବେ ନିକଟରେ ମିଆଁମାରରେ ଏକ ଶକ୍ତିଶାଳୀ ଭୂକମ୍ପ ହୋଇଥିଲା, ଯେଉଁଥିରେ 3000ରୁ ଅଧିକ ଲୋକଙ୍କ ଜୀବନ ଗଲାଣି। ଏବେ ବି ଅନେକ ଲୋକ ଆହତ ଥିବା ବେଳେ ଅନେକ ନିଖୋଜ ଅଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।